ବିଛଣାରେ ଶୋଇଛି ପୋଲିସିଆ ସ୍ୱପ୍ନ। ରୋଗ ଯନ୍ତ୍ରଣାର ଚାବୁକ ମାଡ଼ରେ ମଉଳି ଯାଇଛି ଜୀବନକୁ ନେଇ ଦେଖିଥିବା ସୁନେଲି ସପନ। ସେ ହାରିଯାଇଛି, ସେ ଭାଙ୍ଗି ଯାଇଛି। ନିଜକୁ ନେଇ ଜାଳିଥିବା ଆଶାର ଆଲୋକ ଅନ୍ଧାର ହୋଇଛି। ଅନ୍ୟମାନଙ୍କ ପରି ବାପା ମାଙ୍କ ଇଚ୍ଛାକୁ ପୂରଣ କରିବାକୁ ସୁମିତ୍ରା ବି କରୁଥିଲେ ପ୍ରାଣମୂର୍ଚ୍ଛା ଉଦ୍ୟମ। ପୋଲିସ ଚାକିରି କରି ଘରର ଦୁଃଖ ଦୂର କରିବା ସହ ସମାଜର ସେବା ପାଇଁ ସେ ଦେଖୁଥିଲେ ଅହରହ ସ୍ୱପ୍ନ। ହେଲେ ତାଙ୍କ ସ୍ୱପ୍ନରେ ଲାଗିଲା ସମୟର ନଜର। ବିଧାତା ଖେଳିଲା ବ୍ରେନ୍ ଟ୍ୟୁମରର ଖେଳ। ଆଉ ଏବେ ସୁମିତ୍ରାଙ୍କ ସବୁ ସ୍ୱପ୍ନ ରୋଗଶଯ୍ୟାରେ ଶୋଇଯାଇଛି। ପୁରୀ କପିଳେଶ୍ୱରପୁର ଗାଁର ପ୍ରଥମ ସହରରେ ରୁହନ୍ତି କୁମର ନାୟକ। ଶ୍ରୀମନ୍ଦିରରେ କାଠଚିରି ପରିବାର ପୋଷୁଥିବା କୁମର ନିଜ ଝିଅକୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲେ। ଜଗା ଦୁଆରେ ମୁଣ୍ଡଝାଳ ତୁଣ୍ଡରେ ମାରି ସିନା ପରିଶ୍ରମ କରୁଥିଲେ, ହେଲେ ଝିଅ ତାଙ୍କର ନାଁ ରଖୁ, ବଡ଼ ଚାକିରି କରୁ, ଏଇ କଥା ଅହରହ ଭାବୁଥିଲେ କୁମର। ଝିଅ ସୁମିତ୍ରା ବି ବାପାଙ୍କ ସ୍ୱପ୍ନକୁ ସତ କରିବାକୁ 2018ରେ ଓଡ଼ିଶା ପୋଲିସରେ ଇଣ୍ଟରଭ୍ୟୁ ଦେଇଥିଲେ। ହେଲେ କିଏ ଜାଣିଥିଲା ସେହି ଦିନ ହିଁ ହେବ ତାଙ୍କ ଜୀବନର ସବୁଠାରୁ ଦୁଃଖଦ ଦିନ, ସ୍ୱପ୍ନଭଙ୍ଗର ଦିନ। ଇଣ୍ଟରଭ୍ୟୁ ଚାଲିଥିବା ବେଳେ ମୁଣ୍ଡ ବୁଲାଇ ଦେବାରୁ ସେ ତଳେ ପଡ଼ିଯାଇଥିଲେ। ପରେ ଝିଅ ଦୁର୍ବଳ ଥିବା ଭାବି ସାଧାରଣ ଔଷଧ ଦେଇ ଚିକିତ୍ସା କରାଇଥିଲେ ପରିବାର ଲୋକେ। ମାତ୍ର ସେବେଠାରୁ କେବେ ବି ସୁମିତ୍ରାଙ୍କ ଦେହ ଭଲ ରହେ ନାହିଁ। ଧୀରେ ଧୀରେ ଝିଅ ଅସୁସ୍ଥ ହେବା ପରେ ପ୍ରଥମେ ପୁରୀ ବଡ଼ ମେଡିକାଲ, ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେଖାଇବା ପରେ ସୁମିତ୍ରାଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ଆଉ ଝିଅ ଦେହରେ ଏତେ ବଡ଼ ରୋଗ କଥା ଶୁଣି ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା।
ଝିଅ 22 ବର୍ଷ, BA pass କରିଛି, ସେକେଣ୍ଡ କ୍ଲାସ୍ ପାଇଥିଲା। ବହୁତ ସ୍ୱପ୍ନ ବି ଦେଖିଥିଲି, ବହୁ ଆଶା ଭରସା କରିଥିଲି ଝିଅ କିଛି କିଛି କୁଆଡ଼େ କର୍ମରେ ଲାଗିପାରିବ ବୋଲିକା। ବି ରୋଗ ଆକ୍ରାନ୍ତ ଏମିତି ହେଲା। ବର୍ତ୍ତମାନ ମୁଁ ନୀଳାଚଳ ତାକୁ ନେଇଥିଲି, ନୀଳାଚଳ ଲକ୍ଷେ ଖର୍ଚ୍ଚ କରିକି ଫେରେଇକି ଯେତିକି ଆସିଛି। ଆଉ ମୋର ଉପାୟ ବି କିଛି ଆଉ ନାହିଁ ପଡ଼ିଛି। ତାପରେ ଆପଣଙ୍କର ବିଚାର ଯାହା ବିଚାର ହେବ ଆଉ, କିନ୍ତୁ ମୋର ଆଉ କିଛି କରିବାର ଉପାୟ କିଛି ଆଉ ନାହିଁ। ଆର୍ଥିକ ଅବସ୍ଥା ସେସବୁ କିଛି ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୂଲ ଲାଗିଲେ ଚଳେଇ ଆଜ୍ଞା। ବଡ଼ ଦେଉଳରେ କାଠ ବି ବୋହିକି ତାକୁ ବି ପାଠ ପଢ଼େଇଥିଲି, ମଣିଷ କରିଥିଲି କିଛି ଦୁନିଆରେ ମଣିଷ ହେବ ବୋଲି। କିନ୍ତୁ ତାର ଆଜି ପରିସ୍ଥିତି ଏଭଳିଆ ପଡ଼ିଛି, ମୋର ଆଉ କିଛି ଉପାୟ କିଛି ଆଉ ନାହିଁ।
ସୁମିତ୍ରାଙ୍କୁ ଭଲ କରିବାକୁ ବାପା କଷ୍ଟେ ମଷ୍ଟେ ଏଣୁ ତେଣୁ ଲକ୍ଷେ ଟଙ୍କା ଯୋଗାଡ଼ କରି ଚିକିତ୍ସା କରାଇଥିଲେ ବି ଅପରେସନ ପାଇଁ ଦରକାର ଆହୁରି 4 ଲକ୍ଷ ଟଙ୍କା। ଏତେ ଟଙ୍କା ଆସିବ କେଉଁଠୁ? କାଳିଆ ଘରେ କାଠ ଚିରିଲେ ଘର ଚଳେ, ସେଥିରେ 4 ଲକ୍ଷ କିଏ ନା କୁମର କିଏ? ତେଣୁ ହସ୍ପିଟାଲରୁ ଫେରାଇ ଆଣି କାଳିଆ ଭରସାରେ ଏବେ ଘରେ ରଖିଛନ୍ତି।
ଝିଅ ତ ଅବସ୍ଥା ବହୁତ ସିରିୟସ୍ ଆଜ୍ଞା। ବାପା ମା' ବହୁତ ଖଟିଲେ ଖାଆନ୍ତି, ଆଉ ବହୁତ ସ୍ୱପ୍ନ ସେ ଦେଖିଥିଲେ ପିଲାଙ୍କୁ କିଛି କରିକିରି ତାଙ୍କ ଭବିଷ୍ୟତ ଉଜାଡ଼ିବେ ବୋଲି ଚାହିଁଥିଲେ। ତାଙ୍କ ଆଶା ବି ରହିଲାନି, ବେଆଶା ହେଇଗଲା। ତେଣୁ ଆପଣ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଯାହା ମୋ ଭାଣିଜୀ ପ୍ରତି ଯଦି କିଛି ସହଯୋଗ ମିଳନ୍ତା, ଯେ କିଛି ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ ଯେ କିଛି ହେଲ୍ପ କରନ୍ତି କିଛି, ତାହେଲେ ମୋ ଭାଣିଜୀ ସଂସାରରେ ରହି ଜୀବନରେ ଟିକେ ରହନ୍ତା। ଏତିକି ମୁଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ମିଳିବ ଆଜ୍ଞା।
ସେପଟେ ଝିଅର ବିବାହ ପାଇଁ ଅନେକ ପ୍ରସ୍ତାବ ଆସୁଥିବା ବେଳେ ବ୍ରେନ୍ ଟ୍ୟୁମର ବାହାଘର ସ୍ୱପ୍ନକୁ ଭାଙ୍ଗି ଦେଇଛି, ଆଉ ବିବାହ ବାଟରେ ବାଡ଼ ସାଜିଛି। ତେବେ ଯନ୍ତ୍ରଣାର ଯୋଉ ଘରେ ସୁମିତ୍ରା ଅହରହ ଛଟପଟ ହେଉଥିଲେ ବି ସଂଘର୍ଷ ଭିତରେ ତାଙ୍କ ପାଟିରୁ ଶବ୍ଦଟିଏ ବି ବାହାରୁନି। କାରଣ ସେ ଶବ୍ଦହୀନ ହୋଇଛନ୍ତି, ସ୍ୱପ୍ନହୀନ ହୋଇଛନ୍ତି। ନିଜ ଦେହ ଭଲ କରିଦେବାକୁ କାଳିଆ ପାଖରେ ହାତ ଟେକି ଦେଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।